ଆସିଲାଣି ଶୀତ ଋତୁ। ଦେଶୀ ବିଦେଶୀ ପକ୍ଷୀଙ୍କ ଆଗମନରେ ରଙ୍ଗୀନ ପାଲଟିଲାଣି ଚିଲିକା। କିଚିରି ମିଚିରି ରାବରେ କୋଳାହଳ ହୋଇ ଉଠୁଛି ପରିବେଶ। ପକ୍ଷୀଙ୍କ ସମ୍ଭାରରେ ଅଧିକ ମନୋରମ ଲାଗୁଛି ବିସ୍ତୀର୍ଣ୍ଣ ଜଳରାଶି। ଚିଲିକାର ମଙ୍ଗଳାଯୋଡ଼ିରେ ରହିଛି ପକ୍ଷୀମାନଙ୍କ ପାଇଁ ପ୍ରଚୁର ଖାଦ୍ୟ ଓ ବାସସ୍ଥାନ। ଫଳରେ ଏଠାକୁ କାଜାକିସ୍ତାନ, ସାଇବେରିଆ, ଆଫଗାନିସ୍ତାନ, ବୁଲଗେରିଆ ଭଳି ବିଭିନ୍ନ ଦେଶରୁ ଛୁଟି ଆସୁଛନ୍ତି ପକ୍ଷୀ। ଏହି ସମୟରେ laughing tern, godwit, sand piper, gadwall, spottail duck, northern pintail ଭଳି 50 ପ୍ରଜାତିର ବିଦେଶୀ ପକ୍ଷୀ ଏଠାରେ ଦେଖିବାକୁ ମିଳନ୍ତି।
ମଙ୍ଗଳାଯୋଡ଼ି ବିଷୟରେ ତ, ବଟ୍ ଏମିତି ଜାଗା ବୋଲି ମୁଁ ଜାଣିନଥିଲି। ବହୁତ ଭଲ ଲାଗିଲା। ବହୁତ ନୂଆ ନୂଆ ପ୍ରକାର ପକ୍ଷୀଙ୍କୁ ବି ଦେଖିଲି। ଆଉ ଯିଏ ଆମ ସହିତ ଗାଇଡ଼ ଥିଲେ, ସେ ବି ବହୁତ ଚିହ୍ନେଇଲେ ବହୁତ ଗୁଡ଼ା ପକ୍ଷୀ ଗୁଡ଼ାକୁ।
ପାଗଟା ଟିକେ ଠିକ୍ ଆସିଗଲେ ପକ୍ଷୀ 2 ଦିନ ଭିତରେ ମାଇଗ୍ରେସନ୍ କରିଯିବେ ବୋଲି ଆମେ ଆଶା ରଖିଛୁ। ଏଇ ପକ୍ଷୀ ଆମର ଏଇ ଆସିଗଲେଣି, ପ୍ରାୟ 15ରୁ 20 ପ୍ରଜାତିର ପକ୍ଷୀ ପଳେଇ ଆସିଲେଣି ମଙ୍ଗଳାଯୋଡ଼ି। ଆଉ ପପୁଲେସନରେ 5000 କି 7000 ଭିତରେ।
ପକ୍ଷୀମାନଙ୍କ ସୁରକ୍ଷା ପାଇଁ ବିଭିନ୍ନ ସ୍ଥାନରେ 11ଟି ଅସ୍ଥାୟୀ ପକ୍ଷୀ ସୁରକ୍ଷା ଶିବିର କରିଛି ବନ୍ୟପ୍ରାଣୀ ବିଭାଗ। ପକ୍ଷୀମାନଙ୍କ ଚଳପ୍ରଚଳରେ ବାଧା ସୃଷ୍ଟି ନ ହେବା ପାଇଁ ଏଠାରେ ମୋଟର ଚାଳିତ ଡଙ୍ଗାକୁ ବାରଣ କରାଯାଇଛି। ଏହାସହ ଚିଲିକାରେ 24 ଘଣ୍ଟିଆ ପାଟ୍ରୋଲିଂ ବ୍ୟବସ୍ଥା କରିଛି ବିଭାଗ।
Chilika Wild Life Division, Tangi Wild Life Range ତରଫରୁ ଆମର ଟାଙ୍ଗି ରେଞ୍ଜରେ 11ଟା ବାର୍ଡ଼ ପ୍ରୋଟେକ୍ସନ୍ କ୍ୟାମ୍ପ ହେଇଛି ଏବଂ ପ୍ରତି କ୍ୟାମ୍ପରେ ଆମର ଡିପାର୍ଟମେଣ୍ଟର forester, forest guard as in-charge ଅଛନ୍ତି। ଦୁଇଟି ଆମର ବୋଟ୍ ରହୁଛି, ୱାଟର ପେଟ୍ରୋଲିଂ ଆମେ କରୁଛେ। ଇନକ୍ଲୁଡ଼ିଂ that ଆମର ଗୋଟେ ଭେହିକିଲ୍ ପେଟ୍ରୋଲିଂ ରହୁଛି, ଯେଉଁଟାକି ଆମର ନାଇଟ୍ ପେଟ୍ରୋଲିଂ କରୁଛୁ ଆମେ ବାର୍ଡ଼ମାନଙ୍କର।
ଆମେ ବହୁତ ପେଟ୍ରୋଲିଂରେ ଯାଉଛୁ, ସକାଳୁ 6ଟାରୁ ବାହାରୁଛୁ 10ଟା ଯାଏଁକେ ଏବଂ କେଉଁ କେଉଁ ପକ୍ଷୀ ଆସିଲେଣି ତା ବି ଆମେ ରିପୋର୍ଟରେ ଆମେ ବି ଦେଉଛୁ। ପାଗ ଠିକ୍ ହେଲେ ଏମିତି ଯେବେ ପାଗ ରହିବ ଟିକେ ସ୍ଲୋ ମାଇଗ୍ରେସନ୍ ହେଉଛି, ପାଗ ଯେବେ ଠିକ୍ ହେଇଗଲା ସ୍ପିଡ୍ ମାଇଗ୍ରେସନ୍ ହେଇଯିବ ଏଥିରେ।
ଆଉ ଦିନ କେଇଟା ପରେ ଚିଲିକାରେ ଗହ ଗହ କମ୍ପିବ ଦେଶୀ ବିଦେଶୀ ପକ୍ଷୀଙ୍କ କଳରବ। ସେଇଥିପାଇଁ ଡଙ୍ଗା ପ୍ରସ୍ତୁତ, ଗାଇଡ୍ ମାନେ ବି ପ୍ରସ୍ତୁତ। ପର୍ଯ୍ୟଟକ ଆସିଲେ ତାଙ୍କୁ ସୁରୁଖୁରୁରେ ନୌବିହାର କରାଇବେ, ଦୁଇ ପଇସା ରୋଜଗାର କରିବେ। ମଙ୍ଗଳାଯୋଡ଼ିରୁ କ୍ୟାମେରା ଅନନ୍ତ ପ୍ରଧାନ ସହ ସରୋଜ କୁମାର ପାଇକରାୟ, ନନ୍ଦିଘୋଷ ଟିଭି।